ବର୍ତ୍ତମାନ ସମୟରେ ଯାହା ରହିଛି ବଡ଼ ଖବର, ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଗୁଲାବ। ଘଣ୍ଟା ପ୍ରତି 75ରୁ 85 କିଲୋମିଟରରେ ବହିବ ପବନ। ସୂଚନା ମୁତାବକ, ବଙ୍ଗୋପସାଗରରେ ବାତ୍ୟା ଗୁଲାବ ଡିପ୍ ଡିପ୍ରେସନ୍ ସାମୁଦ୍ରିକ ଝଡ଼ରେ ପରିଣତ ହେଉଛି। ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି ଗୁଲାବ। ଏବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବର୍ତ୍ତମାନ ଗୋପାଳପୁରଠାରୁ 370 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଆନ୍ଧ୍ରପ୍ରଦେଶ ଓ କଳିଙ୍ଗପଟ୍ଟନମରୁ 440 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ ଛୁଇଁବ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ପାଖାପାଖି 75ରୁ 85 କିଲୋମିଟର ରହିବ। ସ୍ଥଳଭାଗରେ ବଢ଼ି ପବନର ବେଗ 95 କିଲୋମିଟର ଛୁଇଁପାରେ। ଆଜି ମଧ୍ୟାହ୍ନରେ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନର ବେଗ 75ରୁ 85 କିଲୋମିଟର ରହିବ। ସେହିପରି ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହିପାରେ ପବନ। ସେହିପରି ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଓ ଅତ୍ୟଧିକ ବର୍ଷା ହେବ। 27 ତାରିଖ ସକାଳ ଯାଏ ଲାଗି ରହିବ ବର୍ଷା। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ଧାମରା, ପାରାଦୀପ, ପୁରୀ ଓ ଗୋପାଳପୁର ବନ୍ଦରକୁ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗକୁ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଟିକିନିକି ବାତ୍ୟା ସହିତ ଜଡ଼ିତ ତଥ୍ୟ ସର୍ବପ୍ରଥମେ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିବାଲା ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ, ଯାହାଫଳରେ ସର୍ବପ୍ରଥମେ ବାତ୍ୟା ସହିତ ଜଡ଼ିତ ଟିକିନିକି ତଥ୍ୟ ଜାଣିବାକୁ ପାଇଯିବେ।